ସତର୍କ ସୂଚନା। ଏଥିଦ୍ୱାରା ଗୋପାଳପୁର ସମସ୍ତ ଡଙ୍ଗା ମାଲିକମାନଙ୍କୁ ଜଣାଇ ଦିଆଯାଉଅଛି କି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ବର୍ଷା ଓ ପବନ ବହିବାର ସମ୍ଭାବନା ଦୃଷ୍ଟିରେ ଆଜିଠାରୁ ଅର୍ଥାତ୍ ତା 10/5/2022 ତାରିଖ ଠାରୁ ତା 13/5/22 ତାରିଖ ପର୍ଯ୍ୟନ୍ତ କୌଣସି ଲୋକ ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତୁ ନାହିଁ।
ନେଟ୍ ନେଲ। ହଁ, କୁହନ୍ତୁ।
ଯଦି କୌଣସି ବ୍ୟକ୍ତି ଏହି ଆଦେଶକୁ ଅବମାନନା କରି ସମୁଦ୍ରକୁ ମାଛ ମାରିବା ପାଇଁ ଯାଆନ୍ତି, ତେବେ ସେମାନଙ୍କ ବିରୋଧରେ ଉପରୋକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଙ୍ଗୋପ 1 ନମ୍ବର ଡଙ୍ଗା ଲାଇସେନ୍ସ ବାତିଲ କରାଯିବ। ଦ୍ୱିତୀୟ ନମ୍ବର ଡଙ୍ଗା ରେଜିଷ୍ଟ୍ରେସନ ବାତିଲ କରାଯିବ। 3 ନମ୍ବର ଡଙ୍ଗା ମାଲିକମାନଙ୍କ ବିରୋଧରେ ଥାନାରେ ଏଫଆଇଆର କରାଯିବ। 4 ନମ୍ବର କୌଣସି କ୍ଷୟକ୍ଷତି ହେଲେ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। 5 ନମ୍ବର ଡଙ୍ଗା ସିଜ୍ କରାଯିବ। ଏହି ସୂଚନା ମତ୍ସ୍ୟ ବିଭାଗ ତରଫରୁ ଜନହିତରେ ଜାରି କରାଗଲା।
ଟିକେ ରୁହନ୍ତୁ।